ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ SHG, self help group, ସ୍ୱୟଂ ସହାୟତା ଗୋଷ୍ଠୀ ବିଷୟରେ ଜାଣିବା, ସମ୍ପୂର୍ଣ୍ଣ ଆଲୋଚନା କରିବା। SHG କ'ଣ, କିପରି ଗଠନ କରିବା ଏବଂ କେଉଁ ବ୍ୟବସାୟ କରିବା ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଜାଣିବା। SHG ମାନେ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟତା ଗୋଷ୍ଠୀ, ଯାହାକି ନିଜେ ନିଜକୁ ସହାୟ ହେବା। ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମତଃ ଭାରତରେ 1992-93ରେ ନାବାର୍ଡ଼ ଦ୍ୱାରା ଆରମ୍ଭ ହୋଇଥିଲା। ଏହି SHG 10ରୁ 20 ଜଣଙ୍କୁ ନେଇ ଗଠନ ହୋଇଥାଏ। 10 ଜଣ ହେଲେ ସବୁଠୁ ଭଲ, 20 ଜଣ ବି ରହିପାରିବେ, କିନ୍ତୁ 10 ଜଣଙ୍କୁ ନେଇ ଗଠନ କଲେ ସବୁଠୁ ବେଶୀ ଭଲ। ଗୋଟିଏ ସାହି ବା ପଡ଼ାରେ ଗୋଟିଏ କ୍ୟାଟେଗୋରୀର ମହିଳାଙ୍କୁ ନେଇ ଗୋଟିଏ ଗୋଷ୍ଠୀ ଗଠନ କରିବା। ଏହି ଗୋଷ୍ଠୀରେ ସଭାନେତ୍ରୀ ଏବଂ ସମ୍ପାଦିକା ଚୟନ କରିବା। SHGକୁ କୌଣସି ନାମରେ ନାମିତ କରାଇବା, ଯଥା ମହାଲକ୍ଷ୍ମୀ, ମା ଲକ୍ଷ୍ମୀ, ବୃନ୍ଦାବତୀ, ସରସ୍ୱତୀ, ଏଇଭଳି କିଛି ନାଁ ଦେଇ ଦେବା। ରେଜିଷ୍ଟ୍ରେସନ କରିବା ଏବଂ କେତେ ଗୁଡ଼ିଏ ରେଜିଷ୍ଟର ମେଣ୍ଟେନ୍ସ କରିବା, ଯେଉଁଥିରେ କେଉଁ ତାରିଖ କେତେବେଳେ କେଉଁ ଜାଗାରେ ବୈଠକ ବସିଲେ, ସଭ୍ୟ ଚାନ୍ଦା ମାସିକ କେତେ ଆଦାୟ କରିବା ଏବଂ ନିର୍ଣ୍ଣୟ କରି ରେଜିଷ୍ଟରରେ ମେଣ୍ଟେନ୍ସ କରିବା ଏବଂ ବ୍ୟାଙ୍କ ଯାଇ ଯେଉଁ SHGର ନାମକରଣ କରିଥିବେ, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଫଟୋ ଏବଂ KYC ଦେଇ ନିକଟସ୍ଥ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବା ଏବଂ ନିଜ ଗାଁର ଆଞ୍ଚଳିକ ମଞ୍ଚରେ ସାମିଲ ହୋଇ GPLF ବା ଗ୍ରାମ ପଞ୍ଚାୟତ ସଂଗଠନରେ ସାମିଲ ହେବାକୁ ପଡ଼ିବ। GPLFରେ ସାମିଲ ହେବାକୁ ହେଲେ ବାର୍ଷିକ 100 ଟଙ୍କା ଏଣ୍ଟ୍ରି ଫି ଦେବାକୁ ପଡ଼ିଥାଏ ଏବଂ ମାସିକ 20 ଟଙ୍କା ଫେଡେରେସନ୍ ଫି ଦେବାକୁ ପଡ଼ିଥାଏ। ଏହିପରି 6 ମାସ ହୋଇଗଲେ RF ପାଇବା ପାଇଁ ଯୋଗ୍ୟ ହୋଇଯିବେ। RF ଓ VRF କ'ଣ I ବଟନ୍ରେ ଲଗାଇଦେବି, ଦେଖିନେବେ। SHG ଗଠନ କରିବାର 3 ମାସ ହୋଇଗଲେ GPLରୁ ଋଣ ଉଠାଇ ପାରିବେ। ପ୍ରଥମେ 50,000, ପରେ ପରେ ଅଧିକ ଉଠାଇ ପାରିବେ। GPLFରୁ ମାସିକ 1 ଟଙ୍କା ସୁଧ ବା ବାର୍ଷିକ 12 ଟଙ୍କା ସୁଧ ଆକାରରେ ଋଣ ନେଇପାରିବେ। ବ୍ୟାଙ୍କରୁ ଆପଣ ସଞ୍ଚୟ ଖାତାରେ ଯେତେ ଟଙ୍କା ଅଛି ତାର 3 ଗୁଣ ଋଣ ନେଇପାରିବେ। ବ୍ୟାଙ୍କ ଋଣ 7% ଅଛି, ଆଗରୁ 12.5% ଥିଲା। ବ୍ୟାଙ୍କରୁ ଋଣ ଆଣିବା ଲାଭଦାୟକ ଅଟେ, କାରଣ ସରକାର 0% ଇଣ୍ଟରେଷ୍ଟ କରିଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଠିକ୍ ସେ ଯଦି ପରିଶୋଧ କରୁଛନ୍ତି ତାହେଲେ ଇଣ୍ଟରେଷ୍ଟ ସବୁ ରିଟର୍ଣ୍ଣ ଆସୁଛି। ଏବେ ଏହି ଋଣ ନେଇ କି କି ବ୍ୟବସାୟ କରିବେ ଜାଣିବା। ଆପଣଙ୍କୁ ବଡ଼ି ପାମ୍ପଡ଼ କରିପାରନ୍ତି, ଛତୁଆ ଧାନ ମଣ୍ଡି କିଣି ବିକ୍ରି କରିପାରନ୍ତି, ବିଦ୍ୟାଳୟମାନଙ୍କରେ ପୋଷାକ ଯୋଗାଇବା କାମ କରିପାରନ୍ତି, ଗାଈ ଛେଳି କୁକୁଡ଼ା ଫାର୍ମ କରିପାରନ୍ତି, କପଡ଼ା ସିଲେଇ ଦୋକାନ କରିପାରନ୍ତି, ବ୍ୟୁଟି ପାର୍ଲର, ମାଛ ଚାଷ, ଛତୁ ଚାଷ କରିପାରନ୍ତି ବା ଜେରକ୍ସ ଦୋକାନ ମଧ୍ୟ ଦେଇପାରିବେ। ବିଭିନ୍ନ ପ୍ରକାର ବ୍ୟବସାୟ ଯାହା ଆପଣଙ୍କର ପସନ୍ଦ, ସେଥିପାଇଁ ସରକାର ଋଣର ବ୍ୟବସ୍ଥା କରିଛନ୍ତି, ସବସିଡ଼ିର ବ୍ୟବସ୍ଥା ମଧ୍ୟ କରିଛନ୍ତି। କେଉଁ ବ୍ୟବସାୟରେ କେତେ ସବସିଡ଼ି ପାଇବେ ଆଉ ଗୋଟିଏ ଭିଡ଼ିଓରେ ଜଣେଇବି। ଏହି ବ୍ୟବସାୟ ପାଇଁ ଟ୍ରେନିଂର ସୁବିଧା ମଧ୍ୟ ଅଛି। ଆର୍ଥିକ ସ୍ତରରେ ବିକାଶ ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ପ୍ରକାର ଋଣର ବ୍ୟବସ୍ଥା ଅଛି। ଏତେ ସୁବିଧା ଥାଇ କାହିଁକି ଋଣ ଖିଲାପି ହୁଅନ୍ତି, ବ୍ୟବସାୟ କରି ଆଗକୁ ଯାଇପାରନ୍ତି ନାହିଁ? ଏବେ ଜାଣିବା।
ବିଭିନ୍ନ କାରଣ ଅଛି। ଯେଉଁ ଋଣ ସେମାନେ ନେଇଥାନ୍ତି, ତାକୁ ନେଇ ସୁନା ଗହଣା କିଣିଦେବେ, ମୋବାଇଲ କିଣିଦେବେ, ଶାଢ଼ୀ କିଣିଦେବେ, ବାହାଘର ପର୍ବପର୍ବାଣୀରେ ଋଣ ନେଇଥିବା ଟଙ୍କାକୁ ଖର୍ଚ୍ଚ କରିଦେବେ। ଏଥିରୁ ଇନକମ୍ ହେବ ନାହିଁ। ଆଗାମୀ ମାସଗୁଡ଼ିକରେ ସୁଧମୂଳ ଦେବାକୁ ପଡ଼ିବ, କିନ୍ତୁ ଖର୍ଚ୍ଚ ହୋଇଯାଇଥିବ। ମନାନ୍ତର ସୃଷ୍ଟି ହୁଏ। ସ୍ୱୟଂ ସହାୟକ ମେମ୍ବରମାନଙ୍କୁ ଏଥିପାଇଁ ଟ୍ରେନିଂର ବ୍ୟବସ୍ଥା ଅଛି। ମାଆମାନେ ଋଣ ନେଇ କେଉଁ ବ୍ୟବସାୟ କରିବେ ନିର୍ଣ୍ଣୟ କରିନପାରି ଏସ୍ଏଚ୍ଜିକୁ ଦୋଷାରୋପ କରିବାକୁ ଭୁଲନ୍ତି ନାହିଁ। କିନ୍ତୁ ଏବେ ଓଏଲ୍ଏମ୍ ହେଲା ଦିନଠାରୁ ସିଆର୍ପି ମାନେ ନିରନ୍ତର ପ୍ରୟାସ କରୁଛନ୍ତି ସକ୍ସେସ୍।